ଦେବୀ ଜୟ, ପୂର୍ଣ୍ଣ ଦେବୀ ଜୟ, ପାର୍ବତୀ ପତେ ହର ହର ମହାଦେବ ଶିବ ଶମ୍ଭୋ ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଚାଲ।
ଆସ ବୁଲିଯିବା ନୂଆ ଗାଁର ଶାନ୍ତ ଶନିଦେବ ଭଗବାନ। ଭଞ୍ଜନଗରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ନୂଆ ଗାଁ। ଏହି ନୂଆ ଗାଁ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ଗ୍ରାମ ଅପରୂପ ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ ଶନିଦେବ ଭଗବାନଙ୍କ ମନ୍ଦିର। ଶାନ୍ତ ମୁଦ୍ରାରେ ପୂଜା ପାଉଛନ୍ତି ଶନି ଭଗବାନ। ଏହି ମନ୍ଦିର ପ୍ରତିଷ୍ଠା ହେବାର 10 ବର୍ଷ ମଧ୍ୟରେ ମନ୍ଦିରର ଅନେକ ଉନ୍ନତିକରଣ ହୋଇଛି। ମନ୍ଦିର ବେଢ଼ା ମଧ୍ୟରେ ଅବସ୍ଥିତ ଶିବ, ଠାକୁରାଣୀ, ଗଣେଶ ତଥା ସୂର୍ଯ୍ୟଦେବଙ୍କ ମନ୍ଦିର। ମନ୍ଦିର କଡ଼ରେ ବହିଯାଉଛି ଚିରସ୍ରୋତ ବଡ଼ ନଦୀ। ଗଛ ଲତାର ପ୍ରାକୃତିକ ଶୋଭା ମଧ୍ୟରେ ଅବସ୍ଥିତ ଏହି ଦିବ୍ୟ ମନ୍ଦିର ମାହାତ୍ମ୍ୟ ଅନେକ ଶନିଦେବଙ୍କ ଅପାର କରୁଣା ଲାଭ କରିବାକୁ ଛୁଟି ଆସନ୍ତି ଦୂରଦୂରାନ୍ତରୁ ବହୁ ଭକ୍ତ। ମନ୍ଦିର ପୂଜକ ନୃସିଂହ ମିଶ୍ର କହନ୍ତି ଯେ ଭଗବାନଙ୍କ ଶାନ୍ତ ବିଗ୍ରହ ଭକ୍ତକୁ ଆକର୍ଷିତ କରିଥାଏ। ଭକ୍ତମାନେ ମନୋକାମନା ପୂରଣ ପାଇଁ ମାନସିକ ରଖନ୍ତି। ବର୍ଷର ବିଭିନ୍ନ ଦିନ ପର୍ବପର୍ବାଣୀ ସବୁ ହୋଇଥାଏ। ଦିନ ତମାମ ପ୍ରଭୁଙ୍କ ସେବା ଜାରିଥାଏ। ସକାଳ ବାଳଭୋଗ ଆଳତି, ମଧ୍ୟାହ୍ନରେ ଅନ୍ନଭୋଗ ପ୍ରଭୃତି ଲାଗି କରାଯାଏ। ବର୍ଷର 12 ମାସରେ ବିଭିନ୍ନ ପର୍ବ ପାଳିତ ହୋଇଥାଏ। ଶନି ଅମାବାସ୍ୟା ସନ୍ଧ୍ୟାରେ ମେଳା ହୋଇଥାଏ। ଶନି ଜୟନ୍ତୀରେ ବଡ଼ ପୂଜା ହୋଇଥାଏ। ଭଗବାନଙ୍କ ଭୋଗରେ ଲାଗେ ରାଶି ଲଡ଼ୁ, ଖଇ କଦଳୀ, ନଡ଼ିଆ ଚଣା ଓ ରାଶି ତେଲ। ଏହି ପୀଠକୁ ଆସନ୍ତୁ ଓ ଭଗବାନଙ୍କ ଅପାର କରୁଣା ଲାଭ କରନ୍ତୁ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।